୧୦ବର୍ଷର ଶିଶୁ କନ୍ୟା ନାଳପାଣିରେ ବୁଡି ମୃତ। ମାଲକାନାଗିରି ଜିଲ୍ଲା କୋରକଣ୍ଡା ବ୍ଲକର ନାକାମାମୁଡ଼ି ପଞ୍ଚାୟତର କାର୍କାଗୁଡ଼ା ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ଜଣେ ୧୦ବର୍ଷର ଶିଶୁ କନ୍ୟା ନାଳପାଣିରେ ବୁଡି ମୃତୁ ହୋଇଥିବାର ଜଣାପଡିଛି। ଗତ କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ ସମସ୍ତ ନାଳରେ ପାଣି ଭର୍ତି ହୋଇଯିବାରୁ କମଳୁ ସୀସାଙ୍କ ୧୦ବର୍ଷର ଶିଶୁ କନ୍ୟା ରିନା ସୀସା ପାଖରେ ଥିବା ନାଳ ପାଣିରେ ବୁଡି ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ଏହି ଖବର ଶୁଣିବା ପରେ ପରିବାର ଓ ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡିଛନ୍ତି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
Bara la chen bara yang da.